ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓଡ଼ିଶା ତଥା ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ ଓ ଗଣିଆ ବ୍ଲକ ପ୍ରଶାସନର ମିଳିତ ସହଯୋଗରେ ଗଣିଆ ବ୍ଲକ ପରିସରରେ ବୁଧବାର ଦିନ ବ୍ଲକ ସମ୍ମିଳନୀ କକ୍ଷରେ ଏକ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଝୁନା ଜେନା ପୌରାହିତ୍ୟରେ ବିଡିଓ ପ୍ରତିଭା ରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ନିୟୋଜନ ଅଧିକାରୀ ଦୁର୍ଗାପ୍ରସାଦ ଦାସ, ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା, କନ୍ଧମାଳ ସାଂସଦ ପ୍ରତିନିଧି ଶରତ କର ମଞ୍ଚାସୀନ ଥିଲେ। ନୟାଗଡ଼ ସରକାରୀ ପଲିଟେକ୍ନିକ ମହାବିଦ୍ୟାଳୟର ଅଧ୍ୟକ୍ଷ ନିଜ ମତ ରଖିଥିଲେ କି ଓଡ଼ିଶା ସରକାର ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆଇଟିଆଇ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଏହାର ଲାଭ ଉଠାଇବା ଆବଶ୍ୟକ। ଗ୍ରାମ ତରଙ୍ଗ, ଡାଟା ପ୍ରୋ, ଶାଢ଼ୀ ଏକ୍ସପୋର୍ଟ, ମହିନ୍ଦ୍ରା, ସିପେଟ୍ କେନ୍ଦ୍ର ସରକାର କଲେଜ ବିଦ୍ୟାର୍ଥୀମାନଙ୍କୁ 6 ମାସରୁ ଏକ ବର୍ଷ ମଧ୍ୟରେ ପାଠ୍ୟକ୍ରମ ଭିତରେ ଓଡ଼ିଶା ମଧ୍ୟରେ ନିଯୁକ୍ତି ଯୋଗାଇ ଦେଇଛନ୍ତି ବୋଲି ମତ ରଖିଥିଲେ। କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରଣାଳୟର ପ୍ରତିନିଧି ନିଜ ମତ ରଖିଥିଲେ କି ଭାରତ ସରକାରଙ୍କ ବିଭିନ୍ନ କାର୍ଯ୍ୟ ଖସଡ଼ା ଅନୁଯାୟୀ ଯେଉଁମାନେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ସମାପ୍ତ କରିବେ, ସେମାନଙ୍କୁ ଜାପାନରେ ନିଯୁକ୍ତି ଦିଆଯାଇଛି। କିଶୋରଚନ୍ଦ୍ର ବିଦ୍ୟାପୀଠର ଛାତ୍ରଛାତ୍ରୀମାନଙ୍କ ସହିତ ଏହି ଶିବିରରେ ଗଣିଆ ମହାବିଦ୍ୟାଳୟ ତଥା ଆରସି ସାମନ୍ତରାୟ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ ସଭାକୁ ସଫଳ କରିଥିଲେ। ଗଣିଆ ଓଡ଼ିଶା ଜୀବିକା ମିଶନ ବ୍ଲକ ପ୍ରକଳ୍ପ ସଂଯୋଜକ ଅମ୍ବିକା ପ୍ରସାଦ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ଗଣିଆରୁ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।